ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 4 ତାରିଖ, ମଙ୍ଗଳବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରୁଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣେଇଲା ଭାରତ, ଚୀନକୁ ମିଳିଲା ଫାଇଦା। ସୂଚନା ଅନୁସାରେ, ଆନ୍ତର୍ଜାତିକ ବିକାଶ ହେତୁ ଘଟିଥିବା ପରିବର୍ତ୍ତନ ମଧ୍ୟରେ ଭାରତ ଡଲାର ମଧ୍ୟରେ ୟୁଆନ୍ ବ୍ୟବହାର କରିବା ଆରମ୍ଭ କରିଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତୀୟ ରିଫାଇନରୀ ବର୍ତ୍ତମାନ ରୁଷରୁ ଆସୁଥିବା କିଛି ଅଣଶୋଧିତ ତୈଳକୁ ଡଲାର ବଦଳରେ ଚୀନର ମୁଦ୍ରା ୟୁଆନରେ ଦେଇଛନ୍ତି। ଏହି ବିଷୟରେ ଅବଗତ ଥିବା ସୂତ୍ରରୁ ପ୍ରକାଶ ଯେ ରୁଷ ଉପରେ ଲାଗୁ ହୋଇଥିବା ପାଶ୍ଚାତ୍ୟ ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନରୀ ଏହାକୁ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଗତ ବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ପୂର୍ବ ୟୁରୋପରେ ଯୁଦ୍ଧ ଜାରି ରହିଛି। ଏହି କାରଣରୁ ଆମେରିକାର ନେତୃତ୍ୱାଧୀନ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ ଅନେକ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନର୍ସ ରୁଷର ଅଶୋଧିତ ତୈଳକୁ ଡଲାର ଦେବାକୁ ଅସମର୍ଥ। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକର ପ୍ରଭାବ ବିଶ୍ୱ ବାଣିଜ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୁଷ ବର୍ତ୍ତମାନ ଭାରତକୁ ଅଶୋଧିତ ତୈଳର ସବୁଠାରୁ ବଡ଼ ଯୋଗାଣକାରୀ ହୋଇପାରିଛି ଏବଂ ଭାରତ ଏହାର ସବୁଠାରୁ ବଡ଼ କ୍ରେତା ହୋଇପାରିଛି। ଏହା ସହିତ ରୁଷ ବର୍ତ୍ତମାନ ଚୀନର ବୃହତ୍ତମ ଯୋଗାଣକାରୀ ହୋଇପାରିଛି, ଯେତେବେଳେ କି ଭାରତ ପରେ ଚୀନ ରୁଷର ଅଶୋଧିତ ତୈଳର ଦ୍ୱିତୀୟ ବୃହତ୍ତମ କ୍ରେତା ଅଟେ। ପରବର୍ତ୍ତୀ ଖବର, ମୋ ବସ୍ ସେବାରେ ସାମିଲ ହେବ ଆଉ 200 ନୂଆ ବ୍ୟାଟେରୀ ଚାଳିତ ବସ୍। ସୂଚନା ଅନୁସାରେ, ମୋ ବସ୍ ସେବାରେ ଆଉ 200 ନୂଆ ବ୍ୟାଟେରୀ ଚାଳିତ ବସ୍ ଖୁବ୍ ଶୀଘ୍ର ସାମିଲ କରାଯିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱରରେ ଚାଲୁଥିବା ସମସ୍ତ ମୋ ବସ୍କୁ ବ୍ୟାଟେରୀ ଚାଳିତ ବସ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। କଟକ, ପୁରୀ, ଖୋର୍ଦ୍ଧା ଏବଂ ରାଉରକେଲାରେ ମୋ ବସ୍ ସେବା ଚାଲିଥିଲା ବେଳେ ଖୁବ୍ ଶୀଘ୍ର ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ବସ୍ ସେବା ଚାଲିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ବର୍ତ୍ତମାନ 405ଟି ମୋ ବସ୍ ଚାଲିଛି ଏବଂ ଦୈନିକ 2,15,000 ଯାତ୍ରୀ ଏହି ବସ୍ ସେବା ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍, ସୃଷ୍ଟି ହେବ ବଡ଼ ନିଯୁକ୍ତି କ୍ଷେତ୍ର। ସୂଚନା ଅନୁସାରେ, ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଥିବା ପୂର୍ବ ଭାରତର ପ୍ରଥମ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍କୁ ନେଇ ଆସିଛି ଖୁସି ଖବର। ଲଣ୍ଡନର କମ୍ପାନୀ ଏମ୍ଆର୍ଓଏସ୍ ରାଓ ଗ୍ରୁପ୍ ଏଥିପାଇଁ ଗଞ୍ଜାମ ଜିଲ୍ଲାର ଛତ୍ରପୁରକୁ ଚୟନ କରିଛି। ଓଡ଼ିଶାର ପରିବେଶ ଏବଂ ମାନବ ସମ୍ବଳକୁ ଦେଖି ଉତ୍ସାହିତ କମ୍ପାନୀ। ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କା ନିବେଶ କରିବ କମ୍ପାନୀ। କମ୍ପାନୀର ଉପାଧ୍ୟକ୍ଷ ଗୁରୁଜୀ କୁମାରସନ୍ ସ୍ୱାମୀ କରିଛନ୍ତି, ନିବେଶ ପାଇଁ ଓଡ଼ିଶାର ହେଉଛି ପ୍ରକୃଷ୍ଟ ସ୍ଥାନ। ସେହିପରି ଏହି ଉତ୍ପାଦନ ୟୁନିଟ୍ ଦ୍ୱାରା ରାଜ୍ୟରେ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସମ୍ଭାବନା। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଭାରତ ସରକାର ଏଲ୍ପିଜି ସିଲିଣ୍ଡର ଉପରେ ଟିକସ ବୃଦ୍ଧି କରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏହା କୁହାଯାଇପାରିବ ଯେ କେନ୍ଦ୍ର ସରକାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଘରୋଇ ଏଲ୍ପିଜି ଉପରେ ମୂଳ କଷ୍ଟମ ଶୁଳ୍କ ବୃଦ୍ଧି କରିବାକୁ ମୋଦି ସରକାର ନିକଟରେ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ଏହା 0% ପ୍ରତିଶତ ରହିଥିଲା, କିନ୍ତୁ ଏହା ପରଠାରୁ କଷ୍ଟମ 15% ହେବ। ଏହାର ଅର୍ଥ ହେଉଛି ମୂଳ କଷ୍ଟମ ମୂଲ୍ୟ 10% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରେଙ୍ଗାଲି ବିସ୍ଥାପିତଙ୍କ ପାଇଁ ଘୋଷିତ କ୍ଷତିପୂରଣ ରାଶି ଓ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ସୂଚନା ଅନୁସାରେ, ରେଙ୍ଗାଲି ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା ହୋଇଥିବା କ୍ଷତିପୂରଣ ରାଶି ଦିଆଯାଉ। ଏହା ସହ ବିସ୍ଥାପିତଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା ସହିତ ସେମାନଙ୍କର ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ 1980 ଦଶକରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ରେଙ୍ଗାଲି ନଦୀବନ୍ଧ ଯୋଜନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀବନ୍ଧ ଯୋଜନା। ଏହି ଯୋଜନା ଦ୍ୱାରା ଆମର ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବହୁଗୁଣିତ ହୋଇପାରିଛି। ତେବେ ବିକାଶର ଏକ ରୂପ ଆମକୁ ଅନ୍ୟ ବିଷାଦ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ବଢ଼ିଲା ଡେଙ୍ଗୁ ଆତଙ୍କ, କ୍ୟାପିଟାଲ ହସ୍ପିଟାଲରେ ଆଉ 6 ରୋଗୀ ଚିହ୍ନଟ। ସୂଚନା ଅନୁସାରେ, ରାଜଧାନୀରେ ଧୀରେ ଧୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କିଛି ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା କରି ଭୁବନେଶ୍ୱରରୁ 36ଟି ରୋଗୀ ଚିହ୍ନଟ କରାଯାଇଥିଲା ବେଳେ ରବିବାର 49ଟି ସଂକ୍ରମିତଙ୍କ ନମୁନା ପରୀକ୍ଷା କରି ସେଥିରୁ 6 ଜଣ ଡେଙ୍ଗୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ସନ୍ଦେହରେ ରବିବାର ଦ୍ୱିଗୁଣ ରୋଗୀ ହସ୍ପିଟାଲକୁ ପରୀକ୍ଷା ପାଇଁ ଆସିଥିଲେ। ଏନେଇ ଡାକ୍ତର କହିଛନ୍ତି ଯେ ମଶା ବଂଶ ନଷ୍ଟ କରିବା ପାଇଁ ସମସ୍ତ ତତ୍ପରତା ଦେଖାଇବା ଉଚିତ। ଏଭଳି ସଂକ୍ରମଣ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସଫେଇ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅଧିକାଂଶ ସ୍ଥାନରେ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ଚାରିଆଡ଼େ ସଫାସୁତୁରା କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ 65 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କଲା ହ୍ୱାଟ୍ସଆପ୍।
ଏମିତି କାର୍ଯ୍ୟରେ ଲିପ୍ତ ଥିଲେ। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ 65 ଲକ୍ଷରୁ ଅଧିକ ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ୟୁଜର୍ସଙ୍କ ଠାରୁ ମିଳୁଥିବା ଅଭିଯୋଗ ପରେ କମ୍ପାନୀ ଏହି ପଦକ୍ଷେପ ନେଇଛି। ଉଲ୍ଲେଖନୀୟ ଯେ, ଭାରତରେ ଅନଲାଇନ୍ ଠକେଇର ମାମଲା ଦିନକୁ ଦିନ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଘୋଟାଲା ମାମଲା ସାମ୍ନାକୁ ଆସୁଛି ଏବଂ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହି ଘୋଟାଲାର ସବୁଠୁ ବଡ଼ ଆଡ୍ଡା ହେବାରେ ଲାଗିଛି। ଏହା ଏଥିପାଇଁ କି ସ୍କାମର୍ସ ହ୍ୱାଟ୍ସଆପ୍ ମେସେଜ ବା ପୁଣି କଲ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ହେଲେ ସ୍କାମରମାନଙ୍କର ଠାରୁ ବର୍ତ୍ତିବା ପାଇଁ ଏବେ ହ୍ୱାଟ୍ସଆପ୍ ନିଜର ପ୍ଲାଟଫର୍ମକୁ ଆହୁରି ଅଧିକ ସୁରକ୍ଷିତ କରିବା ଉପରେ କାମ କରୁଛି ଏବଂ ୟୁଜର୍ସଙ୍କ ଠାରୁ ମିଳୁଥିବା ଅଭିଯୋଗକୁ ମଧ୍ୟ ଗୁରୁତର ଭାବେ ନେଇଛି। ପରବର୍ତ୍ତୀ ଖବର, ଅସୁରକ୍ଷିତ ହୋଇପଡ଼ିଛି ଶିମିଳିପାଳ ଅଭୟାରଣ୍ୟ, ସୁରକ୍ଷା ଦେବେ ପୋଲିସ। ସୂଚନା ଅନୁସାରେ, ଶିମିଳିପାଳ ଜଙ୍ଗଲରେ କାର୍ଯ୍ୟରତ 800ରୁ ଅଧିକ ବନ କର୍ମଚାରୀ ବିଭିନ୍ନ ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଅସୁରକ୍ଷିତ ହୋଇପଡ଼ିଛି ଶିମିଳିପାଳ ଅଭୟାରଣ୍ୟ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ପୋଲିସ ବିଭାଗ ଶିମିଳିପାଳର ସୁରକ୍ଷାରେ ନିୟୋଜିତ ହୋଇଥିବା ସୂଚନା ମିଳିଛି। ଶିମିଳିପାଳକୁ ସୁରକ୍ଷା ଦେବ ପୋଲିସ। ଶିମିଳିପାଳ ଅଭୟାରଣ୍ୟ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଅଭୟାରଣ୍ୟରେ ଜଙ୍ଗଲ ମାଫିଆ ଓ ଶିକାରୀଙ୍କ ରାଜ ଚାଲିଛି। କେତେବେଳେ ଶିକାରୀମାନେ ବନ୍ୟଜନ୍ତୁଗୁଡ଼ିକୁ ଅବାଧରେ ଶିକାର କରୁଛନ୍ତି ତ କେତେବେଳେ ବନ କର୍ମଚାରୀମାନଙ୍କୁ ଗୁଳି କରି ମାରିଦେଉଛନ୍ତି। ତେବେ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ପ୍ରାଣ ହରାଇବା ପରେ ଶିକାରୀ ଦାଉରୁ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଏବେ ଚିନ୍ତାରେ ବନ ବିଭାଗ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ପୁଲିସ ବିଭାଗ ଶିମିଳିପାଳର ସୁରକ୍ଷାରେ ନିୟୋଜିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର ମୁଖ୍ୟମନ୍ତ୍ରୀ ପରିଧାନ ବ୍ୟବସ୍ଥା ଯୋଜନା। ସୂଚନା ଅନୁସାରେ, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ ଓ ଜୋତା ମୋଜା। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ଚଳିତ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ କରାଯିବ। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପୋଷାକ ଓ ଜୋତା ମୋଜା ପାଉଥିବା ବେଳେ ଏବେ ଏହା ହାଇସ୍କୁଲ ପିଲା ଏବଂ ସୁବିଧା ମିଳିବାକୁ ନେଇ ସରକାରୀ ହାଇସ୍କୁଲରେ ଉତ୍ସାହ ଦେଖାଦେଇଛି। ହାଇସ୍କୁଲ ଛାତ୍ରଛାତ୍ରୀ ପାଇଁ ପୋଷାକ ଓ ଜୋତା ମୋଜା ଯୋଜନା ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉଥିବାରୁ ଏଥିପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଜିଓ ଭାରତ V2 ଉନ୍ମୋଚିତ, 25 କୋଟି 2G ଗ୍ରାହକଙ୍କ ଉପରେ ନଜର। ସୂଚନା ଅନୁସାରେ, ରିଲାଏନ୍ସ ଜିଓ ପକ୍ଷରୁ 4G phone Jio Bharat V2କୁ ଉନ୍ମୋଚନ କରାଯାଇଛି। ଜିଓ ଭାରତ V2 ଅତ୍ୟନ୍ତ ସୁଲଭ ମୂଲ୍ୟ 999 ଟଙ୍କାରେ ଉପଲବ୍ଧ ହେବ। ଭାରତରେ ଥିବା 25 କୋଟି 2G ଗ୍ରାହକଙ୍କ ଉପରେ କମ୍ପାନୀର ନଜର ରହିଛି, ଯେଉଁମାନେ ଏବେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ଭଳି କମ୍ପାନୀର 2G ନେଟୱାର୍କରେ ଅଛନ୍ତି ଏବଂ ଇଣ୍ଟରନେଟ୍ ବ୍ୟବହାର ବଞ୍ଚିତ ଅଛନ୍ତି। ରିଲାଏନ୍ସ ଜିଓ କେବଳ 4G ଓ 5G ନେଟୱାର୍କରେ ସେବା ପ୍ରଦାନ କରୁଛି। ଜିଓ ଭାରତ V2 phone ଜରିଆରେ 10 କୋଟିରୁ ଅଧିକ 2G ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରିଲାଏନ୍ସ ଜିଓ ଲକ୍ଷ୍ୟ ରଖିଛି। ଏହି ଫୋନ୍ ଏବେ ଯାଏଁ 2G ସେବାରେ ସୀମିତ ରହିଥିବା 25 କୋଟିରୁ ଅଧିକ ଲୋକଙ୍କ ପାଇଁ ବାସ୍ତବରେ ଡିଜିଟାଲ ସ୍ୱାଧୀନତାର ଶୁଭାରମ୍ଭ କରିବା ସହିତ ଡିଜିଟାଲ ବୈଷମ୍ୟକୁ ଦୂର କରିବା ସହାୟକ ହେବ। ପରବର୍ତ୍ତୀ ଖବର, ଦେଶରେ ଟମାଟୋ ଦାମକୁ ନେଇ ଚର୍ଚ୍ଚା ମଧ୍ୟରେ କିଲୋ ପିଛା 400କୁ ଛୁଇଁଲା କଞ୍ଚାଲଙ୍କା। ସୂଚନା ଅନୁସାରେ, ସାରା ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ହେବାର କିଛି ଦିନ ପରେ ନିର୍ଦ୍ଦିଷ୍ଟ କିଛି ସହରରେ ଲଙ୍କା ଏବଂ ଅଦାର ଦର ଭାରତର କିଛି ଅଞ୍ଚଳରେ କିଲୋଗ୍ରାମ ପିଛା ପ୍ରାୟ 400 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ କଞ୍ଚାଲଙ୍କା 100 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଥିଲା ବେଳେ କଲିକତାରେ କଞ୍ଚାଲଙ୍କା ଏବଂ ଅଦା 350 ଟଙ୍କା ଛୁଇଁଛି ବୋଲି ଟାଇମ୍ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ବର୍ଷା ଦିନ କାରଣରୁ କଞ୍ଚାଲଙ୍କାର ଉତ୍ପାଦନ ହ୍ରାସ ପାଇଛି। ଫଳରେ ଗତ କିଛି ଦିନ ମଧ୍ୟରେ ଲଙ୍କାର ଦାମ ଏତେ ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ଗତ ସପ୍ତାହରେ କଞ୍ଚାଲଙ୍କା ପରିମାଣ ପ୍ରାୟ 80 ଟନ୍କୁ ଖସି ଆସିଥିଲା ବେଳେ ଚେନ୍ନାଇର ଦୈନନ୍ଦିନ ଆବଶ୍ୟକତା ପାଇଁ 200 ଟନ୍ ଅଟେ। ଏହି ଚାହିଦା ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ ପୂରଣ ହୋଇଥାଏ। ତେବେ କଞ୍ଚାଲଙ୍କାର କମ୍ ଯୋଗାଣ ଏବଂ ଚାହିଦା ଏହାର ମୂଲ୍ୟରେ ବୃଦ୍ଧି ଘଟାଇଛି। ପରବର୍ତ୍ତୀ ଖବର, ବାହାଘର ପାଇଁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ରେଟ୍। ସୂଚନା ଅନୁସାରେ, ମହିଳାଙ୍କ ସବୁବେଳେ ପ୍ରଥମ ପସନ୍ଦ ହୋଇଥାଏ ସୁନା। ସେମାନେ ସବୁବେଳେ ସୁନା ପିନ୍ଧିବାକୁ ବହୁତ ପସନ୍ଦ କରିଥାନ୍ତି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜିର ସୁନା ଦରରେ। ଓଡ଼ିଶା ସମେତ ଦେଶର ଅଧିକାଂଶ ସହରରେ ସୁନା ଦର ଗତକାଲି ଭଳି ଆଜି ମଧ୍ୟ ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 54,150 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବ୍ରିଟିଶ କମ୍ପାନୀ ଓଡ଼ିଶାରେ ନିବେଶ କରିବ 30,000 କୋଟି ଟଙ୍କା, 5000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ସୂଚନା ଅନୁସାରେ, ବ୍ରିଟେନର ଏକ କମ୍ପାନୀ ଭାରତରେ 30,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରୁଛି। ଏହି ନିବେଶ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ କରାଯିବ। ଏତେ ବଡ଼ ରକମର ଜରିଆରେ British firm SRS and MRSM technology ଏଠାରେ ଏକ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରୁଛି। ରିପୋର୍ଟ ଅନୁସାରେ, ଏଥିଲାଗି ଗତ 26 ମାର୍ଚ୍ଚରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ଆସନ୍ତାକାଲିଠୁ ବର୍ଷା। ସୂଚନା ଅନୁସାରେ, ଆସୁଛି ଆଉ ଏକ ଲଘୁଚାପ, ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। ଆସନ୍ତା 4 ତାରିଖରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଆସନ୍ତାକାଲିଠୁ 5 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।